ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 10 my important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, PDF ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ। ନିହାତି ଏଇ କରେଣ୍ଟ ଆଫେୟାର ଅପକମିଂ ଏକ୍ଜାମ୍ ଯେମିତିକି SSC, OSSC, OSSSC, RI ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ସ୍କିପ୍ କରିବେନି, ଗୋଟେ ଗୋଟେ କ୍ୱେଶ୍ଚିନ୍ ନୋଟ୍ କରିବେ। ଓକେ, ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ବଟ୍ ତା ପୂର୍ବରୁ ଆଜିର ମୋଟିଭେସନାଲ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି, "जिंदगी में जीतने से पहले जीत और हारने से पहले हार कभी नहीं मानना चाहिए।" ଓକେ, ଲାଇଫରେ ସକ୍ସେସ୍ ବି ଆସେ ବଟ୍ ଫେଲର ବି ଆସେ। ସକ୍ସେସ୍ ଆସିବା ପୂର୍ବରୁ ସକ୍ସେସ୍ର ମାତମ ନେଇ ମାନେ ମନେଇବା କଥା ନୁହଁ ବା ହାରିବା ପୂର୍ବରୁ ମାନେ ଫେଲର ହେବା ପୂର୍ବରୁ ନିଜକୁ ଫେଲ୍ ବୋଲି ଭାବିବା ଉଚିତ ନୁହଁ। ଏ ଦୁଇଟା ନିହାତି ମନେ ରଖିବେ। "जिंदगी में जीतने से पहले जीत और हारने से पहले हार कभी नहीं मानना चाहिए।" ଦେନ୍ ସେ ଲାଇଫରେ ସକ୍ସେସଫୁଲ୍ ବନିଥାଏ। ଓକେ, ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ କ'ଣ ଅଛି first question. IAF conducts Bambi bucket operation to combat forest fire in which of the following state? Recently IAF ର ଫୁଲ୍ ଫର୍ମ ଆପଣ ସମସ୍ତେ ଜାଣିଥିବେ, Indian Air Force Bambi bucket operation ଗୋଟେ କରିଛି, ଯେଉଁଥିରେ କି ଫରେଷ୍ଟ ଫାୟାରକୁ ରୋକିବା ପାଇଁ। କେଉଁ ରାଜ୍ୟରେ? It is at Uttarakhand. Clear? So answer କ'ଣ ହେଇଯିବ? It is Uttarakhand. Option A is the correct answer. ଉତ୍ତରାଖଣ୍ଡରେ ମାନେ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ କ୍ଲେମ୍ କରୁଛନ୍ତି ଯେ ବହୁତ ଜାଗାରେ ଫାୟାର ହେଇଯାଉଛି ଷ୍ଟେଟ୍ ଫରେଷ୍ଟ ଗୁଡ଼ାରେ ଆଣ୍ଡ ରିସେଣ୍ଟଲି 40 ମାନେ 40ଟା ଫ୍ରେଶ୍ କେସ୍ ଦେଖାଯାଇଛି ମେ 8ରେ। ସୋ ଏଇ ସିଚୁଏସନ୍କୁ ରୋକିବା ପାଇଁ recently Indian Air Force Bambi bucket operation launch କରିଛି, ଯେଉଁଥିରେ କି ସେ ରୋକିପାରିବ ଫରେଷ୍ଟ ଫାୟାରକୁ। ତ it is at Uttarakhand. Option A is the correct answer. Clear? Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ଉତ୍ତରାଖଣ୍ଡ ବିଷୟ ଯେଉଁ ଦେଖିବା ଆମେ, ଉତ୍ତରାଖଣ୍ଡ ଅଲରେଡ଼ି ଉତ୍ତରାଖଣ୍ଡ ବିଷୟରେ ଆଗରୁ ବି ଦେଖିଛନ୍ତି ଯେ ଉତ୍ତରାଖଣ୍ଡ କ୍ୟାପିଟାଲ ହେଉଛି, ଦୁଇଟା କ୍ୟାପିଟାଲ ଅଛି, winter capital Dehradun, summer capital Gairsain. Uttarakhand CM जो ଦେଖିବା ପୁଷ୍କର ସିଂ ଧାମୀଜି and current governor Lieutenant General Gurmeet Singh ji. Okay, ଉତ୍ତରାଖଣ୍ଡର ଲୋକସଭା ସିଟ୍ ପାଞ୍ଚଟି, ରାଜ୍ୟସଭା ସିଟ୍ ତିନୋଟି, assembly seat 71 and Uttarakhand formation କେବେ ହେଇଥିଲା? 9 November 2000। Clear? Next question ଦେଖନ୍ତୁ। World Athletes Day is observed on which of the following date every year? ପ୍ରତିବର୍ଷ ୱାର୍ଲଡ ଆଥଲେଟ୍ସ ଡେ କେବେ ମନା ହେଉଛି? Every year World Athlete Day ମନା ହେଉଛି ମେ 7ରେ। Okay, option D is the correct answer. ପ୍ରତିବର୍ଷ ମେ 7ରେ ୱାର୍ଲଡ ଆଥଲେଟ୍ ଡେ ମନା ହେଉଛି। ଆଥଲେଟ୍ ଯେଉଁମାନେ ଗେମ୍ ବଗେରା ଖେଳୁଛନ୍ତି, ଚାହେ କେଉଁ ବି ସ୍ପୋର୍ଟସ୍ ହଉ, ତ ସେମାନଙ୍କୁ ଏଥଲେଟ୍ କୁହାଯାଏ। ତ ଏଇଥିରେ କି ପାର୍ଟିସିପେଟ୍ କରାଯାଉଛି, ୟୁଥ୍ ମାନେ ଏଥଲେଟ୍ ଖେଳନ୍ତୁ। କ୍ଲିୟର? ଆଣ୍ଡ ଏହାର ଏଇମ୍ ହେଉଛି ମେନଲି ଆୱାରନେସ୍ ସମସ୍ତଙ୍କୁ କରାଇବା ଯେ benefit of physical activity and encourage young and school children to take up athletes. Okay, ତ ଏଇଥିରେ ମେନଲି ଏଥଲେଟ୍ର ବେନିଫିଟ୍ କ'ଣ ଆଣ୍ଡ ଆମ ଶରୀର ଉପରେ ଆର କ'ଣ ଇମ୍ପାକ୍ଟ, ଆକୁ ନେଇକି ଏ ଡେଟା ମନା ହେଉଛି World Athlete Day every year May 7ରେ। Clear? Option D is the correct answer. ଏ ବର୍ଷ ଯଦି ଥିମ୍ ଦେଖିବା ଆମେ, ଦେନ୍ ଏଇଟା ହେଉଛି World Mile Change. Okay, World Mile Change ହେଉଛି ଏ ବର୍ଷ theme. Next question. India surpasses which country and become third largest solar power generator in 2023? 2023ରେ India କେଉଁ କଣ୍ଟ୍ରିକୁ ସରପାସ୍ କରିଛି ଆଣ୍ଡ ବନିଛି third largest power generator in 2023ର? It is India surpass କରିଛି ଜାପାନକୁ। ଜାପାନ ଥାର୍ଡ଼ରେ ଥିଲା, ବଟ୍ ଇଣ୍ଡିଆ ଏବେ ରିସେଣ୍ଟଲି ଥାର୍ଡ଼ ବନିଯାଇଛି ଆଣ୍ଡ ମାନେ ସୋଲାର ପାୱାର ଜେନେରେଟରରେ 2023ର ଏ ଡାଟାଟା। Option C is the correct answer. ଆଉ ଉପରକୁ ଅଛନ୍ତି USA and China and India ବନିଯାଇଛି third. Clear? India became world's third largest solar power generator in 2023. Clear? Option C is the correct answer. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। Next question. Who has appointed as new chairman of HDFC Life? HDFC Life Insurance ଯେଉଁ ରହୁଛି, ତାହାର ନୂଆ ଆମର MD ବା ଚେୟାରମ୍ୟାନ୍ କିଏ ବନିଛନ୍ତି? ସେ ହେଉଛନ୍ତି କେକି ମିସ୍ତ୍ରୀ। ଓକେ, ଆ ପୂର୍ବରୁ ଥିଲେ କିଏ? ଦୀପକ ପାରେଖ ଜି, ବଟ୍ ସେ ରିସେଣ୍ଟଲି ରେଜିଗ୍ନେସନ୍ ଦେଇଛନ୍ତି। That's Y HDFC ତାର ନୂଆ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟ କାହାକୁ କରିଛି? କେକି ମେଷ୍ଟ୍ରି। Okay, option B is the correct answer. Clear? Keki Mistry has been appointed as new chairman of HDFC Life. Option B is the correct answer. Clear? Next question ଯିବା। Who has created history and become first Indian bowler to take 350 wicket in T20?
T20ରେ ପ୍ରଥମ ବୋଲର ଭାବରେ 350ଟି ୱିକେଟ୍ ନେଇଥିବା ପ୍ରଥମ ଇଣ୍ଡିଆନ୍ କିଏ ବନିଛନ୍ତି? ସେ ହେଉଛନ୍ତି କିଏ? ୟଜୁବେନ୍ଦର ଚହଲ G. Okay, Yuzvendra Chahal creates history and become first Indian bowler to take 350 T20 wickets. Clear? So answer ହେଇଯିବ ଅପସନ୍ ସି। ୟଜୁବେନ୍ଦର ଚହଲଙ୍କ ଉପରେ ଅଲରେଡ଼ି ଗୋଟେ କରେଣ୍ଟ ଆଫେୟାର 2 ଦିନ ପୂର୍ବରୁ ଗୋଟେ ବନେଇଥିଲି। ଯଦି ଆପଣ ଜାଣିଛନ୍ତି କୁହନ୍ତୁ, ନହେଲେ ମୁଁ କହିଦେଉଛି ଯେ ୟଜୁବେନ୍ଦର ଚହଲକୁ ଗୁରଗାଁରେ ଭୋଟିଂ ଆୱାରନେସ୍ ଜଣାଇବା ପାଇଁ ତାର ବ୍ରାଣ୍ଡ ଆମ୍ବାସେଡର ବନାଯାଇଛି। ଗୁରଗାଁव କୋଉଠି ଅଛି? ହରିୟାଣାରେ। ଓକେ, ଗୁରୁ ଦ୍ରୋଣଙ୍କ ଉପରେ ଗୁରଗାଁव ରଖାଯାଇଛି। ମୁଁ ଅଲରେଡ଼ି ଏଇଟା ଆପଣଙ୍କୁ ଜଣେଇଥିଲି। କ୍ଲିୟର? ସୋ କିଏ ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି? Yuzvendra Chahal become first Indian bowler to take 350 wickets in T20. Clear? Option C is the correct answer. Next question ଯିବା। Recently, Indian Army Western Command plus ଆମର Indian Air Force conducted joint exercise Gagan Strike second in which of the following state? Recently, Ambala, Haryana based Khagra Corps Indian Army ର and Indian Air Force Gagan Strike କରିଛନ୍ତି 3 days joint exercise across Punjab. Okay, Punjab ରେ recently ଏ exercise ଟା ହେଇଛି, ଯୋଉଥିରେ କି ଟେଷ୍ଟିଫାଇଡ କରାଯାଉଥିଲା ଆମର ଇଣ୍ଡିଆନ୍ ଏୟାରଫୋର୍ସର ମିସାଇଲ ଗୁଡ଼ା। Option B is the correct answer. Clear? ତ ଏ ଏକ୍ସରସାଇଜରେ ଆମର ଲେଫ୍ଟନାଣ୍ଟ ଜେନେରାଲ ମନୋଜ କୁମାର ଖଟିଆର ଜି ପ୍ରେଜେଣ୍ଟ ଥିଲେ। Okay, Western exercise aim to refine process and validate the use of attack helicopter mechanized operation and develop training. Okay, ଏଇଥିରେ ଆମର ହେଲିକପ୍ଟର ଗୁଡ଼ା ଯୋଉ ଡେଭଲପ ହେଇଛି ତାର ଚେକ୍ ବଗେରା ହଉଥିଲା। Option B is the correct answer. କୋଉଠି? ପଞ୍ଜାବରେ। Clear? Next, which of the following city is world's wealthiest city? ମାନେ ଆର ଓଡ଼ିଆ ମିନିଂ ହେଲା କୋଉ ସହର ପୃଥିବୀର ସବୁଠୁ ମାନେ ସମ୍ପତ୍ତି ଥିବା ସହର ବନିଛି? ୱାର୍ଲଡର ସବୁଠୁ ସମ୍ପତ୍ତି ଥିବା ସହର ବନିଛି ନ୍ୟୁୟର୍କ, USA। Okay, New York ୟୁଏସ୍ଏରେ ୱାର୍ଲଡର ସବୁଠୁ ସିଟିରେ ଯଦି ଦେଖିବା, ଦେନ୍ ନ୍ୟୁୟର୍କ ହେଉଛି ସବୁଠୁ wealthiest city of world. Option B is the correct answer. Clear? ଏ ଡାଟାଟା ଦେଇଛି କିଏ? Data, this data is given by Henley and Partners. Okay, New York, USA, ଆମେରିକାର wealthiest city in the world. ତାପରେ ଅଛି ସେକେଣ୍ଡରେ କାଲିଫର୍ଣ୍ଣିଆ। ଓକେ, ଏଟା ବି ୟୁଏସଏ ର। ଓକେ, ଦେନ୍ ଅଛି ଟୋକିଓ, ଜାପାନ। ଫର୍ଷ୍ଟ କିଏ? New York, clear. Second California, third Tokyo, fourth and fifth जो ଦେଖିବା ସିଙ୍ଗାପୁର ଆଣ୍ଡ ଲଣ୍ଡନ। କ୍ଲିୟର? ଆମ ଇଣ୍ଡିଆର जो ଦେଖିବା, ଇଣ୍ଡିଆର ମୁମ୍ବାଇ 24thରେ ଅଛି ଆଣ୍ଡ ଦିଲ୍ଲୀ 37ରେ ଅଛି। Only Indian city featured among 50 list. Okay, ମାନେ ଓନ୍ଲି ଇଣ୍ଡିଆନ୍ ସିଟି, ଦୁଇଟା ସିଟି ହିଁ ଅଛନ୍ତି, ଦୁଇଟା ସିଟି ହିଁ ଅଛି। କୋଉଟା କୋଉଟା? ମୁମ୍ବାଇ 24ରେ ଆଣ୍ଡ ଦିଲ୍ଲୀ 37ରେ। ଓକେ, ୟୁଏସ୍ଏର 11ଟା ସିଟି ସେଇଥିରେ ସ୍ଥାନ ପାଇଛି। Clear? Option B is the correct answer. New York ସବୁଠୁ wealthiest city. Next, World Red Cross and Red Crescent Day is observed on which of the following date every year? ପ୍ରତିବର୍ଷ ଏ ଡେଟା ମନା ହେଉଛି ୱାର୍ଲଡ ରେଡ୍ କ୍ରସ୍ ଡେ, ଯେଉଁଥିରେ କି ୱାର୍ଲଡ ୱାର୍ ଟାଇମ୍ରେ ଆମର ଯେଉଁ ହେଲ୍ପ କରିଥିଲେ ରେଡ୍ କ୍ରିସେଣ୍ଟ, ମାନେ ସମସ୍ତଙ୍କୁ ବହୁତ କ୍ଷୟକ୍ଷତି ହେଇଥିଲା ସେ ଟାଇମ୍ରେ, ବହୁତ ମାନେ ଇଞ୍ଜୁର୍ଡ ବି ହେଇଥିଲେ। ସେ ଟାଇମ୍ରେ ବ୍ଲଡ୍ ଡୋନେସନ୍ ବଗେରା ବି ହେଇଥିଲା। ଲୋକମାନଙ୍କର କ୍ଷୟକ୍ଷତି ମାନେ ଯାହା ଫିଜିକାଲି ଇଞ୍ଜୁର୍ଡ ହେଇଥିଲେ ସେଗୁଡ଼ା ରିକଭରି କରାଯାଇଥିଲା। ତ ଏଭ୍ରି ଇୟର୍ ସେଇ ଡେଟ୍ଟାକୁ ମନେ ରଖିକି ପ୍ରତିବର୍ଷ ମେ 8ରେ ଆମର ୱାର୍ଲଡ ରେଡ୍ କ୍ରସ୍ ଡେ ମନାଯାଉଛି। Option C is the correct answer. World Red Cross Day is observed on May 8. Option C is the correct answer. ଏ ବର୍ଷ ଥିମ୍ ହେଉଛି keeping humanity alive. Clear? The day celebrate mainly International Red the day aim to recognize the spirit of humanitarianism and their individual who make difference in their community. ଏଟା ମେନଲି ଆମେ ସମସ୍ତେ ଏକ ବୋଲି ଏଟା ଜଣାଉଛୁ world red cross day. Okay, 2024ର theme ହେଉଛି keeping humanity alive. Clear? Next question ଦେଖନ୍ତୁ। Which of the following country is set to introduce new 100 rupees note featuring disputed Indian territory? କିଛି ଇଣ୍ଡିଆନ୍ ଟେରିଟୋରି ଯୋଉଟା ଡିସ୍ପ୍ୟୁଟେଡ୍ ଥିଲା, ତାକୁ ନେଇକି ଗୋଟେ 100 ରୁପିସ୍ର କରେନ୍ସି ନୋଟ୍ କୋଉ କଣ୍ଟ୍ରି ଲଞ୍ଚ କରିଛି? It is launch by Nepal government. Okay, Nepal ଆମ ନେବର କଣ୍ଟ୍ରି ତ। ସୋ ନେପାଳ ରିସେଣ୍ଟଲି ଲଞ୍ଚ କରିଛି କ'ଣ, ଯୋଉଟାକି 100 ରୁପିସ୍ର ଗୋଟେ କରେନ୍ସି ନୋଟ୍, ଯୋଉଥିରେ କି ମ୍ୟାପ୍ରେ ଆମର ବର୍ଡର ଟେରିଟୋରି ଯେମିତି ଲିପୁଲେଖ, ଲିମ୍ପିଦୁରାଇ ଆଣ୍ଡ କାଲାପାନି ଅଫ୍ ଉତ୍ତରାଖଣ୍ଡ, ଯୋଉଟାକି ନେପାଳ ଆଣ୍ଡ ଚାଇନା ବର୍ଡର ସହିତ ଲିଙ୍କ ଅଛି, ସେ ଟେରିଟୋରିକୁ ଦେଖେଇକି, ଦେଖନ୍ତୁ ଆପଣ ଏ କରେନ୍ସିରେ ସେ ଟେରିଟୋରିକୁ ଦେଖେଇକି ରିସେଣ୍ଟଲି 100 ରୁପିସ୍ର ଗୋଟେ ନୋଟ୍ ଲଞ୍ଚ କରିଛି। Option D is the correct answer. Next question ଦେଖିବା।
ISRO, Indian Space Research Organisation, ISRO successfully conducted first ignition test on semi cryogenic PITA at Mahendragiri. ତ it is located in which of the following state? Mahendragiri କେଉଁ ଷ୍ଟେଟ୍ରେ ଅବସ୍ଥିତ? କମେଣ୍ଟ ଲେଖି, ମହେନ୍ଦ୍ରଗିରି କେଉଁ ଷ୍ଟେଟ୍ରେ ଅବସ୍ଥିତ? ଆର କ୍ୱେଶ୍ଚିନ୍ ହେଲା ଏଇଟା। ତ ISRO recently, Indian Space Research Organisation conduct କରିଛି କ'ଣ ମାନେ semi cryogenic pre burner ignition test article, okay? କେଉଁଟା? ମହେନ୍ଦ୍ରଗିରିରେ କରିଛି। ଏଇଥିରେ କି ଇସ୍ରୋର ମାନେ ସେମି କ୍ରାୟୋଜେନିକ୍ ପ୍ରପଲସନ୍ ସିଷ୍ଟମକୁ ଡେଭଲପମେଣ୍ଟ କରାଯାଇଛି। ତ ମହେନ୍ଦ୍ରଗିରିଟା ଯେଉଁ ଅଛି ସେଟା କେଉଁ ଷ୍ଟେଟ୍ରେ ଅଛି? Mahendragiri is located at Tamil Nadu. Clear? Option C is the correct answer. Mahendragiri କୋଉଠି ଅଛି? ତାମିଲନାଡୁରେ। Option C is the correct answer. Clear? Tamil Nadu ବିଷୟରେ ବି କିଛି ଦେଖିବା। ତାମିଲନାଡୁ କ୍ୟାପିଟାଲ ହେଉଛି ଚେନ୍ନାଇ। CM M.K. Stalin ji and current governor R.N. Ravi ji. Lok Sabha seat जो देखिबा 39, Rajya Sabha seat 18, assembly seat 234। Formation ହେଇଥିଲା 1 ନଭେମ୍ବର 1956ରେ। Clear? Recently Salam bin Razak passed away at the age of 83. He was ARN veteran. Recently Salam bin Razak ତାଙ୍କର ଦେହାନ୍ତ ଘଟିଛି at the age of 83. ସେ ଜଣେ ବେହତରିନ କ'ଣ ଥିଲେ? ସେ ଜଣେ ବେହତରିନ ଉର୍ଦ୍ଦୁ ରାଇଟର ଥିଲେ। Okay, renowned Urdu writer Salam bin Razak passed away at the age of 83. Option C is the correct answer. Clear? Next question ଯିବା। African World Heritage Day is observed on which of the following date every year? ଯେମିତି ଆମେ ୱାର୍ଲଡ ହେରିଟେଜ ଡେ ମନାଉଛନ୍ତି, ସେମିତି ଆଫ୍ରିକା ମହାଦେଶର ବି ଯାହା ବି ହେରିଟେଜ ଅଛି ସେଗୁଡ଼ାକୁ ବି ୱାର୍ଲଡ ୱାଇଡ୍ ପ୍ରମୋଟ କରିବା ପାଇଁ ୱାର୍ଲଡ ହେରିଟେଜ ଡେ ସେମାନେ ବି ମନାଉଛନ୍ତି। ତ every year African World Heritage Day କେବେ ମନା ହେଉଛି? It is observed on କେବେ? ମେ 5। କ୍ଲିୟର? ମେ 5। ଏ ବର୍ଷ ଥିମ୍ ଯଦି ଦେଖିବା, ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି, safeguarding Africa's heritage through education. Education ଦ୍ୱାରା ଆଫ୍ରିକାର ହେରିଟେଜକୁ ସେଫ୍ ଗାର୍ଡ କରିବା। କ୍ଲିୟର? ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ସେମାନେ ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Scientist unveiled world's deepest blue hole in which of the following place? Scientist unveiled କରିଛନ୍ତି ୱାର୍ଲଡର ଡିପେଷ୍ଟ ବ୍ଲୁ ହୋଲ୍ କେଉଁ ପ୍ଲେସ୍ରେ? କମେଣ୍ଟରେ ଲେଖି ଜଣାଇବେ। ଏଣ୍ଡ ତାର ଡିପେଷ୍ଟ ହାଇଟ୍ ବି ମୁଁ କହିଥିଲି କେତେ ଗଭୀରତା, ସେଟା ବି କମେଣ୍ଟରେ ଯଦି ଜାଣିଛନ୍ତି ଦେନ୍ କମେଣ୍ଟରେ ଲେଖି ଜଣାଇବେ। Thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ପକ୍କା ସେୟାର କରିବେ ଏଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ସବସ୍କ୍ରାଇବ୍ କରିଯିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, love you all.